Welcome and welcome back to my channel, that is SP Little World. ନମସ୍କାର, ମୁଁ ମୋନା। I hope you are wonderfully great and ମୁଁ ମଧ୍ୟ ବହୁତ ହି ଭଲରେ ଅଛି ଆଣ୍ଡ ଆଶା କରୁଛି ଆପଣଙ୍କ ପ୍ରିପାରେସନ୍ ମଧ୍ୟ ବହୁତ ହି ବଢ଼ିଆ ଚାଲିଥିବ। ସୋ ଗାଇଜ୍, ଆଜି ଆମେ ଡିସ୍କସନ୍ କରିବା ଟିକେ ବିଏଡ଼୍ ଏକ୍ଜାମ୍ ବିଷୟରେ। ଯେହେତୁ ବିଏଡ଼୍ ଏକ୍ଜାମ୍ ଆଉ ପାଖାପାଖି ଗୋଟେ ମାସ ରହିଲା, ତ ଏଇ ଗୋଟେ ମାସରେ ଆମେ କେମିତି କ'ଣ ପ୍ରିପାରେସନ୍ କରିବା, କେମିତି ନୋଟ୍କୁ ରିଭାଇଜ୍ କରିବା, କେମିତି ମୋକ୍ ଟେଷ୍ଟ ଦେବା, ଓକେ, ଆଣ୍ଡ କେତେ ମାର୍କ ଆମେ ଟାର୍ଗେଟ୍ ରଖିକି ଚାଲିଲେ ଆମକୁ ଇଜିଲି ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିପାରିବ, ସେ ବିଷୟରେ ଡିସ୍କସନ୍ କରିବା। ଯେମିତିକି ଆପଣ ଜାଣିଛନ୍ତି, ଆପଣ ଟୋଟାଲ୍ ସିଟ୍ ସଂଖ୍ୟା 2400 ଆଣ୍ଡ ସେଥିରେ 1,18,000 ପ୍ଲସ୍ ପିଲା ଏଇ ବର୍ଷ ଏକ୍ଜାମ୍ ଦେବେ। ତ ଏଇ 1,18,000 ପ୍ଲସ୍ ପିଲାଙ୍କ ଭିତରେ କମ୍ପିଟ୍ କରିବା ଏତେ ଇଜି ରହିବନି। ବଟ୍ କ'ଣ ଏମିତି ଟ୍ରିକ୍ ଅଛି, ସର୍ଟ ମାନେ ଆମର ସ୍ମାର୍ଟ we ଅଛି, ଯାହାଦ୍ୱାରା କି ଆମେ ଇଜିଲି ଗୋଟେ ସିଟ୍ ପାଇପାରିବା। ଓକେ, ହାର୍ଡ଼ୱାର୍କ ତ ଆମକୁ କରିବାକୁ ପଡ଼ିବ, ତା ସହିତ ଆମକୁ ସ୍ମାର୍ଟ ୱାର୍କ ବି କରିବାକୁ ପଡ଼ିବ। ଆଣ୍ଡ ମିନିମମ୍ ଆମେ କେତେ ମାର୍କ ଏମିତି ଟାର୍ଗେଟ୍ କରିବା, ଯାହାଫଳରେ କି ଆମେ ଗୋଟେ ସିଟ୍ ପୁରା ଆମ ନାଁରେ ଫିକ୍ସ ହେଇକି ରହିଯିବ। ଓକେ, ତ ଯଦି ଆମେ ପ୍ରିଭିୟସ୍ ଇୟର୍ର କିଛି କଟଅଫ୍ କଥା ଦେଖିବା, ତ ଆମକୁ ମୁଁ ଜେନେରାଲ କାଟାଗୋରୀରୁ ଷ୍ଟାର୍ଟ କରୁଛି ଆଣ୍ଡ ତା ତଳକୁ SEBC, SC, ST, ସେମାନଙ୍କର ଟିକେ ଟିକେ କମି କମି ଆସିବ, 4-5 ମାର୍କ, 4-5 ମାର୍କ ଆପଣ ମାନେ ଡିଫରେନ୍ସ ଦେଖିବେ। ତ ମୁଁ ଯଦି ସବୁଠୁ ହାଇଏଷ୍ଟ କଟଅଫ୍ କଥା କହିବି, ତାହେଲେ ଯଦି ଆପଣ 60 ମାର୍କ ପାଖାପାଖି ରଖିଦେଉଛନ୍ତି ନା, ତାହେଲେ ଆପଣଙ୍କର ଗୋଟେ ସିଟ୍ ପୁରା ଫିକ୍ସ ହେଇକି ରହିଯାଉଛି। 90 ମାର୍କର ଏକ୍ଜାମ୍ ହେବ, 90 ମାର୍କରୁ 60 ମାର୍କ ଆମକୁ ଆଣିବାର ଅଛି। ଆଉ ଏ 60 ମାର୍କ ଆଣିବା କିଛି ବଡ଼ କଥା ନୁହେଁ। ୟେସ୍, ଅଫକୋର୍ସ କିଛି ବଡ଼ କଥା ନୁହେଁ, କାହିଁକିନା ଆପଣମାନେ ଭାବୁଥିବେ କି ୟାର, ଏତେ ସାରା ସିଲାବସ୍ ଅଛି, ଡିଫିକଲ୍ଟି ଲେବୁଲ୍ ବି ବହୁତ ଆସିବ, ତ 60 ମାର୍କ ଆସିବା ଇଜି ହେବ କି ଇଜି ହେବନି? ବଟ୍ ଯଦି ଆମେ ମାଇଣ୍ଡସେଟ୍ ୱାନ୍ସ କରିଦେଇଛେ ନା, ଆମେ 60 ମାର୍କ ପାଖାପାଖି ଆଣିକି ହିଁ ରହିବା, ତାହେଲେ ଆମେ ନିହାତି ଆଣିପାରିବା। ତ ତା ପାଇଁ ଗୋଟେ ବେଷ୍ଟ ଷ୍ଟ୍ରାଟେଜି ହେବା ଦରକାର, ଆମର ଗୋଟେ ବେଷ୍ଟ ଷ୍ଟଡି ରୁଟିନ୍ ହେବା ଦରକାର, ଷ୍ଟଡି ଟାର୍ଗେଟ୍ ହେବା ଦରକାର ଆଣ୍ଡ ଆମକୁ ଗୋଟେ ଆମେ ଜାଣିବା ଦରକାର କି କେଉଁଟା ଆମର ସବୁଠୁ ବେଷ୍ଟ ହେଉଛି, କେଉଁ ସବଜେକ୍ଟ, ଆଣ୍ଡ ଏଇ ସବଜେକ୍ଟରୁ ଆମେ ଏତିକି ମାର୍କରୁ କେତେ ମାର୍କ ଆଚିଭ୍ କରିବା ଆଉ ଯେଉଁଟା ଆମର ସବୁଠୁ ଖରାପ ହେଉଛି, ସେଥିରୁ ଆମେ ଏତିକି ମାର୍କରୁ କେତେ ମାର୍କ ଆଚିଭ୍ କରିବା। ଯଦି ଏତିକି ଆପଣଙ୍କ ମାଇଣ୍ଡରେ ପୁରା କ୍ଲିଅର୍ ହେଇକି ଅଛି, ଯଦି ସେଟ୍ ହେଇକି ଅଛି ନା, ତାହେଲେ ଆପଣ ଇଜିଲି ଅଧିକ ମାର୍କ ଆଣିପାରିବେ। Okay, so first of all ତ ମୁଁ କହିବି କି ଆମର ଯେଉଁ ବି ସିଲାବସ୍ ରହିଛି ଆଉ ସେ ସିଲାବସ୍ର ପାର୍ଟ ୱାନ୍, ପାର୍ଟ ଟୁରେ ଯାହା ବି କିଛି ଅଛି, ତାକୁ ଆମେ ଟିକେ ଫାଷ୍ଟ ଜାଣିଦେବା କି କ'ଣ କ'ଣ ଆମର ସବୁ ସବଜେକ୍ଟ ରହିଲା, କେତେ ମାର୍କର ସେ ସବଜେକ୍ଟରୁ ଆସିବ ଆଣ୍ଡ ଆମେ କେତେ ମାର୍କ ରଖିଲେ ଆମକୁ ଇଜିଲି 60 ପାଖାପାଖି ମାର୍କ ପଳେଇ ଆସିବ। ଓକେ, ସୋ ମୁଁ ଏଇଟା ଟିକେ ଖାତାରେ ମେନସନ୍ କରିଛି, ତ ଆପଣଙ୍କୁ ଦେଖେଇବାକୁ ଚାହିଁବି। ସୋ let's ଦେଖନ୍ତୁ, ଏଇଟା ବିଏଡ଼୍ ଏକ୍ଜାମ୍ 2025ର ସିଲାବସ୍ ଆମର। ଏଇଟା ରହିଲା ପାର୍ଟ ୱାନ୍, ଏଇଟା ରହିଲା ପାର୍ଟ ଟୁ। ୟେସ୍, ଏଇଟା ଆର୍ଟ୍ସ ପିଲାଙ୍କର ସିଲାବସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଇନ୍ସ ପିଲାଙ୍କର ବି ସେମିତି ଆପଣ ଆପଣଙ୍କ ହିସାବରେ ଦେଖିବେ, ବଟ୍ ପାର୍ଟ ୱାନ୍ ତ ସମସ୍ତଙ୍କର ସମାନ ନା। ଓକେ, ଏଇ ଭିଡ଼ିଓ ଦେଖିକି ଆପଣ ଗୋଟେ ଆଇଡ଼ିଆ ଲଗେଇ ପାରିବେ, ବୁଝିପାରୁଛନ୍ତି ନା? ସବୁ ପିଲା କଥା କହୁଛି। ଆମ ଟୋଟାଲ୍ ଟାର୍ଗେଟ୍ 60 ମାର୍କର ହେବା ଉଚିତ। ଓକେ, ଆଣ୍ଡ ଦେଖିପାରୁଥିବେ ଯେମିତି ପାର୍ଟ ୱାନ୍ରେ general English, teaching aptitude, general awareness and reasoning ଅଛି। ସେମିତି ପାର୍ଟ ଟୁରେ ଆମର Odia, English, geography and history and polity ଅଛି, ରାଇଟ୍? ତ ଆମର ଯେଉଁ ପାର୍ଟ ୱାନ୍ ରହିଲା, ପାର୍ଟ ୱାନ୍ରେ ଆମର 30 ମାର୍କର ଏକ୍ଜାମ୍ ହେବ ଆଣ୍ଡ ପାର୍ଟ ଟୁରେ ଆମର ରହିଲା 60 ମାର୍କ। ଟୋଟାଲ୍ ମିଶିକି ଆମର କେତେ ମାର୍କ? 90 ମାର୍କ। ତା ଭିତରୁ 60। ମାନି ନିଅନ୍ତୁ ଆପଣଙ୍କର କୌଣସି ଗୋଟେ ଚାପ୍ଟର ହେଉନି ୟା ଫିର୍ ଆପଣ ନର୍ଭସନେସ୍ ଲାଗୁଛି କି ୟାର, ମୋର ସିଲାବସ୍ କମ୍ପ୍ଲିଟ୍ ହେଇନି ୟା ଫିର୍ ମୋର ଏଇ ଚାପ୍ଟର ଯେତେ ପଢ଼ିଲେ ବି ହେଉନି, ତ ଆପଣ 30 ମାର୍କକୁ କ୍ୟାନସେଲ୍ କରିକି ଚାଲନ୍ତୁ। ସେଇ ଯେଉଁ ଚାପ୍ଟର ଆପଣଙ୍କର ହେଉନି, ତାରି ଦେହରୁ ଗୋଟେ ଦୁଇଟା କୋଶ୍ଚିନ୍ ଆସିପାରେ। ସେ ଗୋଟେ ଦୁଇଟା ଚାପ୍ଟରକୁ ଥର କୋଶ୍ଚିନ୍କୁ ଥର ମାଇନସ୍ କଲେ ଫିର୍ ବି ଆମେ ବାକି ସବଜେକ୍ଟରୁ ଆମେ 30-60 ମାର୍କ ଇଜିଲି ଆଣିପାରିବା। ଓକେ, କେମିତି ଆଣିବା ଦେଖନ୍ତୁ। ଜେନେରାଲ ଇଂଲିଶ, ଜେନେରାଲ ଇଂଲିଶରେ ଆମର କ'ଣ ଆସୁଛି? ଗୋଟେ ପ୍ୟାସେଜ୍ ଆସୁଛି 5 ମାର୍କର। ଓକେ, ପ୍ୟାସେଜ୍ର ପାଞ୍ଚଟା କୋଶ୍ଚିନ୍ 5 ମାର୍କ ଆସୁଛି। ତାର ଆଣ୍ଟୋନିମ୍, ସିନୋନିମ୍ସ, ମିନ୍ସ ତାର ପ୍ରତିଶବ୍ଦ, ତାର ଯେଉଁ ଆମର ବିପରୀତ ଶବ୍ଦ, ଓକେ, ଏଇଗୁଡ଼ା ସବୁ ଆସୁଛି। ଆଣ୍ଡ ପ୍ୟାସେଜ୍ରେ 5ରୁ 5 ଇଜିଲି ଆପଣଙ୍କର ରହିଯିବ। ଆଣ୍ଡ ବାକି ଯାହା ବି ସବୁ ଆସୁଛି ଆପଣଙ୍କର ଇଂଲିଶର ଯେଉଁ 10 ମାର୍କରେ, ଏଇଟା ହେଉଛି minor grammar. Minor grammar means କେଉଁଠି ଏ ଆଣ୍ଡ ଦି ଆର୍ଟିକେଲ କେଉଁଠି ଲାଗିବ, କେଉଁଠି ଏସ୍ ଲାଗିବ, କେଉଁଠି ଇଏସ୍ ଲାଗିବ। ଓକେ, ଏଇ ଟାଇପ୍ର କିଛି ଛୋଟ ମୋଟ ଯେଉଁଟାକି ଆପଣଙ୍କୁ ଇଜିଲି ଆସିବ, ବିଲିଭ୍ ମି, ଇଜିଲି ଆସିବ। ତ ସେଥିପାଇଁ ଆପଣ କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ 10 ମାର୍କ ପାଇଁ ନା ଆପଣଙ୍କର ପ୍ରିଭିୟସ୍ ଇୟର୍ ଯେତେ ବି କୋଶ୍ଚିନ୍ ଥିଲା ବିଏଡ଼୍ର 2014ରୁ ନେଇକି 2024 ଯାକେ, ସେ ବିଏଡ଼୍ର କୋଶ୍ଚିନ୍ ଆପଣ କଲେକ୍ଟ କରନ୍ତୁ। ଆଉ ଏଇ କୋଶ୍ଚିନ୍ର ଏଇ ଯେଉଁ ଫାଷ୍ଟ ପାର୍ଟ ରହିଲା ଇଂଲିଶର, ତାର ପ୍ୟାସେଜ୍ ଆପଣ ପର୍ ଡେ ଗୋଟେ ଦୁଇଟା ପ୍ୟାସେଜ୍ ସଲ୍ଭ କରନ୍ତୁ। ପ୍ୟାସେଜ୍ କେମିତି ସଲ୍ଭ କରିବେ, ତା ଉପରେ ମୁଁ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଣିବି, ତ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ, କାରଣ ପ୍ୟାସେଜ୍ ସଲ୍ଭ କରିବାର ନା ଗୋଟେ ଟ୍ରିକ୍ ଅଛି। ଓକେ, ଆମକୁ ଏକ୍ଜାମ୍ରେ ହୋଲ୍ ପ୍ୟାସେଜ୍କୁ ଧୀରେ ଧୀରେ ପଢ଼ିକି ତାକୁ ବୁଝିକି ଆନ୍ସର୍ କରିବାର ନାହିଁ। ଆମକୁ।
ବାସ୍ ସ୍କିମିଂ ଥ୍ରୋରେ ବାସ୍ କୋଶ୍ଚିନ୍ ଦେଖିବାର ଅଛି। କୋଶ୍ଚିନ୍ର ଯାହା ବି କିଛି କି ପଏଣ୍ଟ ଅଛି, କି ପଏଣ୍ଟକୁ ବାସ୍ ପ୍ୟାସେଜରେ ଥରେ ସ୍କିମ୍ କରିବାର ଅଛି ବା ଆଖି ବୁଲେଇବାର ଅଛି। ଯେଉଁଠି ବି ସେ ପଏଣ୍ଟ ପାଇଲେ, ସେଇଠି ହିଁ ତା ଆନ୍ସର୍ ଖୋଜିକି ଆନ୍ସର୍ ମାରିବାର ଅଛି। ତାପରେ ଆମର ଆର୍ଟିକେଲ ରହିଗଲା, ଏ ଆନ୍ ଦି କେଉଁଠି ଲାଗିବ, ଓକେ। ଆଣ୍ଡ ଆମର ସିମ୍ପଲ୍ ଯେଉଁ ଟେନ୍ସ ରହିଗଲା, ଓକେ, ସାଧା ସିଧା ଟେନ୍ସ, ସିମ୍ପଲ୍ ଟେନ୍ସ କେଉଁଠି ବ୍ୟବହାର ହୁଏ, present progressive, present perfect, okay, ସେମିତି ପାଷ୍ଟ ପ୍ରୋଗ୍ରେସିଭ୍ କି ଯେଉଁଠି କେଉଁଠି ଫ୍ୟୁଚର ଟେନ୍ସ ଲାଗିବ, ବୁଝିପାରୁଛ ନା? ଏମିତି ଛୋଟ ମୋଟ ଜିନିଷ, କେଉଁଠି ଏସ୍ ଲାଗିବ, କେଉଁଠି ଇଏସ୍ ଲାଗିବ, ଏଇ ଛୋଟ ଛୋଟ ଜିନିଷ ସବୁ ଆସେ। ଆଉ ଆଣ୍ଟୋନିମ୍ ମାନେ ପ୍ରତିଶବ୍ଦ ବା ବିପରୀତ ଶବ୍ଦ ବା ସିମିଲାର ଶବ୍ଦ ଯେଉଁ ଥାଏ, ମାନେ ଧର ହାତୀକୁ ଆଉ କ'ଣ କହନ୍ତି, ଏଇ ଟାଇପ୍ର ଯେମିତି ମୁଁ କହୁଛି, ତ ସେଇ ଟାଇପ୍ର ଆସିବ। ତ 10 ମାର୍କ, 10 ମାର୍କରୁ ଏକ ତ 5ରୁ 5 ଆପଣଙ୍କର ପ୍ୟାସେଜ୍ ପଳେଇ ଆସିଲା। ଆଉ ଯେଉଁ 5 ମାର୍କର ଗ୍ରାମାର ବା ଛୋଟ ମୋଟ ଯାହା ବି କିଛି ଆସିଲା, ମୁଁ ଆଥର ସପୋଜ୍ ଆପଣଙ୍କୁ କିଛି ବି ଆସୁନି, ଗୋଟେ ମାର୍କ ତ ଆପଣ ଆଣିପାରିବେ। ସେଇ 5 ମାର୍କରୁ ଏତିକି କନଫିଡେନ୍ସ ରଖନ୍ତୁ, ଗୋଟିଏ ତ ପୁରା ଇଜି ଲେବୁଲର ଆସିଥିବ, ଯେଉଁଟାକି ଆପଣ କରିପାରିବେ। ତ 10ରୁ 6 ଆପଣଙ୍କର ଇଜିଲି ରହିଯିବ। ଦେନ୍ ଆସିଲା ଟିଚିଂ ଆପ୍ଟିଚ୍ୟୁଡ଼୍। ଟିଚିଂ ଆପ୍ଟିଚ୍ୟୁଡ଼୍ ଗୋଟେ ବହୁତ ହି ଜ୍ୟାଦା ଇଜି ସବଜେକ୍ଟ। ପିଲାଙ୍କୁ ଲାଗେ କି ୟାର, ଏଇଟା କ'ଣ ସବୁ ଦେଇଛି, because ଆମେ ଆଗରୁ 10th, +2 କିମ୍ବା +3ରେ ଏସବୁ ପଢ଼ିନଥାନ୍ତି। ବଟ୍ ବିଲିଭ୍ ମି, ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ବହୁତ ହି ଇଜି। ଫାର୍ଷ୍ଟ ଅଫ୍ ଅଲ୍ ତ 10ଟା କୋଶ୍ଚିନ୍ ଆସିବ। 10ଟା କୋଶ୍ଚିନ୍ରୁ ପାଞ୍ଚ ଛଅଟା କୋଶ୍ଚିନ୍ ତ ଏମିତି ଆସିଥିବ, ଯେଉଁଟାକି ସବୁ ପିଲା ଆଟେଣ୍ଡ କରିପାରିବେ। ଲାଇକ୍ ସପୋଜ୍ ଆପଣ ଗୋଟେ ଟିଚର ହିସାବରେ ଆପଣ କ୍ଲାସ୍ ରୁମ୍ରେ ପିଲାମାନଙ୍କୁ ପଢ଼ାଉଛନ୍ତି, ତ ସେଇ ସମୟରେ ଗୋଟେ ପିଲାଟେ ପାଟି କରୁଛି, ତ ଆପଣ କ'ଣ କରିବେ? ଚାରିଟା ଅପସନ୍ ଥିବ। ତ ଫାର୍ଷ୍ଟ ଅପସନ୍ ପିଲାକୁ ପନିଶ କରିବେ, ଦେନ୍ ବେଞ୍ଚରେ ଠିଆ କରିଦେବେ କିମ୍ବା କ୍ଲାସ୍ ରୁମ୍ରୁ ବାହାର କରିଦେବେ କିମ୍ବା ଆପଣ ତାକୁ କ୍ଲାସ୍ ସବୁଠୁ ଆଗରେ ଆଣିକି ବସେଇଦେବେ। ତ ସବୁଠୁ ପଜିଟିଭ୍ କେଉଁଟା ଲାଗୁଛି? ଯେହେତୁ ଦଣ୍ଡମୁକ୍ତ ଅଞ୍ଚଳ, ଆମକୁ ସବୁଠୁ ପଜିଟିଭଟା ଦେଖିବାର ଅଛି, ନେଗେଟିଭ୍ ଜିନିଷକୁ ଆଭଏଡ଼ କରିବାର ଅଛି, ଓକେ। ତ ସବୁଠୁ ବେଷ୍ଟ we answer ତାର ହେବ ତାକୁ ଆଗରେ ଆଣିକି ବସେଇ ଦେବା, ଓକେ। ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ଆପଣ କରିପାରିବେ। ଆଣ୍ଡ ଯେହେତୁ କୋଶ୍ଚିନ୍ ଇଂଲିଶରେ ଆସିବ, ଆପଣ ବୁଝି ବି ପାରିବେ ଇଜିଲି। ଆପଣ ଭାବନ୍ତୁନି କି ଇଂଲିଶ ମୋ ଦ୍ୱାରା ହୁଏନି ତ ମୁଁ କୋଶ୍ଚିନ୍ ବୁଝିପାରିବିନି, ସେମିତି କିଛି ନାହିଁ। ଯଦି ଆପଣ ଯାହା ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଡ଼ିଛି ତାକୁ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିବେ ନା, ତାହେଲେ ଆପଣ ଇଜିଲି କୋଶ୍ଚିନ୍ ବି ଧୀରେ ଧୀରେ ଆପଣଙ୍କୁ ବୁଝା ପଡ଼ିଯିବ। ବାକି ଆଉ ଯେଉଁ 4-5 ମାର୍କ ଯେଉଁ ରହିଲା, 6 ମାର୍କ ଏମିତି ପଳେଇଲା ଇଜି କୋଶ୍ଚିନ୍ରେ। ଆଉ ଯେଉଁ ବାକି 4-5 ମାର୍କ, କେଉଁ ଏଜୁକେସନ୍ କମିଶନ କେବେ ଆସିଥିଲା, କ'ଣ ଆସିଥିଲା, ମୁଁ ନା ଟିଚିଂ ଆପ୍ଟିଚ୍ୟୁଡ଼୍ର ବେଷ୍ଟ ନୋଟ୍ ବନେଇଛି, ଯେଉଁଥିରେ କି 100% 10ରୁ 10 କୋଶ୍ଚିନ୍ ତାରି ଭିତରୁ ହିଁ ଆସିବ। ତ ଆପଣ ଚାହିଁଲେ ମୋଠୁ ନୋଟ୍ ନେଇପାରିବେ। ଅଦରୱାଇଜ୍ ଆପଣ ଯଦି କୌଣସି ସାର୍ଙ୍କୁ ଫଲୋ କରିକି ନୋଟ୍ ବନାଉଛନ୍ତି, ସେ ଟିଚିଂ ଆପ୍ଟିଚ୍ୟୁଡ଼୍ର ନୋଟ୍କୁ ଆପଣ 10ରୁ 12 ଥର ରିଭାଇଜ୍ କରିଦିଅନ୍ତୁ। ସବୁ ଟିଚିଂ ଆପ୍ଟିଚ୍ୟୁଡ଼୍ର ଯାହା ବି କିଛି ଟପିକ୍ ଅଛି, ତାକୁ ରିଭାଇଜ୍ କରିଦିଅନ୍ତୁ, ଆପଣଙ୍କର ଅଟୋମେଟିକଲି ଇଜିଲି ମାର୍କ ପଳେଇ ଆସିବ। ମୁଁ ମିନିମମ୍ଟା 7 ମାର୍କ କଥା କହିଛି, ଆପଣ 8, 9 ବି ନେଇ ଆସିପାରିବେ। ବୁଝିପାରୁଛନ୍ତି ନା? ଯେତେବେଳେ ଯେତେ ଆପଣ ପ୍ରାକ୍ଟିସ୍ କରିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବେ, ଆପଣ ସେତେ ଅଧିକ ମାର୍କ ଆଣିବେ। ତାପରେ ରହିଲା ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ରେ ଆମର ଯେଉଁ ରହିଲା ଏଭ୍ରିଡେ ସାଇନ୍ସ, ମିନ୍ସ କେଉଁ ଭିଟାମିନ୍ ଅଭାବରେ କେଉଁ ରୋଗ ହୁଏ ବା କାହା ସର୍ଟରୁ କେଉଁ ଭିଟାମିନ୍ ଅଭାବରୁ କ'ଣ ହେଉଛି ବା କେଉଁଥିରେ କେଉଁ ଭିଟାମିନ୍ ଅଧିକ ପରିମାଣରେ ଅଛି, ଲାକ୍ଟିକ୍ ଏସିଡ଼୍ କେଉଁଥିରେ ଅଛି, କେଉଁ ବ୍ଲଡ଼ ଗ୍ରୁପ୍ ବାଲା କେଉଁ ବ୍ଲଡ଼ ଗ୍ରୁପକୁ ବ୍ଲଡ଼ ଦେଇପାରିବେ, ଏଇ ଟାଇପ୍ର କିଛି କୋଶ୍ଚିନ୍ ରହିବ। ତା ସହିତ ଆମର କରେଣ୍ଟ ଆଫେୟାର୍ସ ରହିବ। ତା ସହିତ ଆମର ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ର ଯେଉଁ କିଛିଟା ପାର୍ଟ ରହିଲା, ଯେମିତିକି କେଉଁ ଏଜେନ୍ସି କେବେ ଆସିଥିଲା, ଓକେ, ଆମର କେଉଁ ଅର୍ଗାନାଇଜେସନ୍ କେବେ ଆସିଥିଲା, ଏଜୁକେସନ୍ ପାଇଁ କାହାର ଭୂମିକା କ'ଣ, ଏଇ ଟାଇପ୍ର। ତ ମୁଁ 5 ମାର୍କରୁ ଆପଣଙ୍କର 2 ମାର୍କ ତ ଏଜେନ୍ସି ଅର୍ଗାନାଇଜେସନ୍ରୁ ଆସିବ, ଯେଉଁଟାକି ଆପଣଙ୍କ ଇଜିଲି ମନେ ରହିଯିବ ବା ନୋଟ୍ରୁ ଆପଣ ଯଦି ରିଭାଇଜ୍ କରିଦେବେ, ହେଇଯିବ। ବାକି ଯଦି ଆପଣ କରେଣ୍ଟ ଆଫେୟାର୍ସରେ ଟିକେ ଟଚ୍ ରଖିଛନ୍ତି, ତାହେଲେ ଆପଣ ଆଉ ବାକି 2-3 ମାର୍କ କରିପାରିବେ। ବଟ୍ it's okay, ଯଦି ମୁଁ 2 ମାର୍କ ସ୍କିପ୍ ବି କରିଦେଉଛି, କରେଣ୍ଟ ଆଫେୟାର୍ସକୁ ଯଦି ସ୍କିପ୍ ବି କରିଦେଉଛି, ସରି, ତାହେଲେ ଆପଣ ଇଜିଲି 3 ମାର୍କ ତ ଆଣି ବି ପାରିବେ। ରିଜନିଂ ଗୋଟେ ବହୁତ ଇଜି ଟପିକ୍। ଆମେ 10thରେ, +2ରେ କିମ୍ବା +3ରେ ଆମେ ରିଜନିଂ ପଢ଼ିନଥାନ୍ତେ, ସେଥିପାଇଁ ଆମକୁ ନୂଆ ଟପିକ୍। ଯେହେତୁ ନୂଆ ଟପିକ୍ ତ ଆମକୁ ଟିକେ କଷ୍ଟ ଲାଗେ। ବଟ୍ ଯେତେବେଳେ ଆପଣ ପଢ଼ିବା ଷ୍ଟାର୍ଟ କରିଦେବେ ନା, ତାର ଯାହା ବି କିଛି ଟପିକ୍ ଅଛି ତାକୁ ଧୀରେ ଧୀରେ କଭର୍ କରିବେ ନା, ଆପଣଙ୍କୁ ଲାଗିବ କି ଏଇ ସବଜେକ୍ଟରୁ ତ ଇଜି ସବଜେକ୍ଟ ଆଉ କେଉଁଟା ବି ନୁହେଁ। ମୋର ତ ରିଜନିଂରେ ଆର ବର୍ଷ ବିଏଡ଼୍ରେ 5ରୁ 5 ରହିଥିଲା। ଆଣ୍ଡ ମୁଁ ଟ୍ରାଏ କରୁଛି ଆପଣଙ୍କର ଯେତେବେଳେ ଟିଚିଂ ଆପ୍ଟିଚ୍ୟୁଡ଼୍, ଜେନେରାଲ ଆୱାରନେସ୍, ଆମର ଯାହା ବି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ତାର ଯେଉଁ ନୋଟ୍ ସବୁ ଆପଣଙ୍କୁ ୟୁଟ୍ୟୁବରେ ପ୍ରୋଭାଇଡ଼ କରିକି ଆପଣଙ୍କର କ୍ଲାସେସ୍ କରିସାରିବି, ଲାଷ୍ଟକୁ ଆପଣଙ୍କ ରିଜନିଂର ସବୁ ଟପିକ୍ରୁ 20 20 କୋଶ୍ଚିନ୍ ସଲ୍ଭ କରିବି ୱିଥ୍ କନସେପ୍ଟ, ଓକେ। ତ ଇଜି ରିଜନିଂରେ ବି ଇଜିଲି 5ରୁ 4 ଆପଣ ମିନିମମ୍ଟା ଧରିକି ଚାଲନ୍ତୁ। ପିଲା ତ 5ରୁ 5 ବି ଆଣୁଛନ୍ତି, ଓକେ।
ତ ଏଇଠି ଆପଣଙ୍କର ଦେଖନ୍ତୁ, 30 ମାର୍କରୁ ଏଇଠି ଆପଣଙ୍କର 20 ମାର୍କ ପଳେଇ ଆସିଲା। ଆଣ୍ଡ ଆପଣଙ୍କୁ ତ ମେହନତ କରିବାକୁ ପଡ଼ିବ, ବୁଝିପାରୁଛନ୍ତି ନା? ଆପଣ ଭାବୁଥିବେ କି ମ୍ୟାମ୍, ଆପଣ ତ କହିଦେଉଛନ୍ତି ଏତେ ଇଜି, ବଟ୍ ଏତେ ଇଜି ନୁହେଁ। ୟେସ୍, ଏତେ ଇଜି ନୁହେଁ। ତ ଆମକୁ ମେହନତ ତ କରିବା, ଏମିତି ନାହିଁ କି ଆମେ ଖାଲି ଭାବିଦେବା ଆମର ହେଇଯିବ। ଆଣ୍ଡ ଆପଣଙ୍କ ସହିତ ମୁଁ ସବୁବେଳେ ଅଛି। ଆପଣଙ୍କର କ୍ଲାସେସ୍ ହଉ, ଆପଣଙ୍କ ପାଇଁ ନୋଟ୍ ହଉ, କିଛି ବି ହଉ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣଙ୍କ ପାଇଁ ରେଗୁଲାର ବେସିସ୍ରେ କ୍ଲାସେସ୍ ବି ଆଣିବି। ଓକେ, ତ ଆପଣ ବ୍ୟସ୍ତ ହୁଅନ୍ତୁନି। ଦେନ୍ ଆସିବା ଆମେ ପାର୍ଟ ଟୁକୁ। ପାର୍ଟ ଟୁର ଓଡ଼ିଆ ଯେଉଁ 10 ମାର୍କ ରହିଲା ନା, ମୋର ଯେଉଁ ଅଷ୍ଟମ, ନବମ, ଦଶମ ଶ୍ରେଣୀ ବହି ଅଛି, ସେ ଦଶମ ଶ୍ରେଣୀ ଅଷ୍ଟମ, ନବମ, ଦଶମର ଗ୍ରାମାର ବହି ଆପଣ କଲେକ୍ଟ କରନ୍ତୁ। ତା ସହିତ ଆମର ଲକ୍ଷ୍ମୀଧର ସାର୍ ନା ୟୁଟ୍ୟୁବ୍ ଚ୍ୟାନେଲରେ 3 ଆୱାର ଗୋଟେ 8, 9, 10thର ଗ୍ରାମାରକୁ ଫୁଲ୍ କଭରେଜ୍ କରୁଛନ୍ତି। ସେ ଭିଡ଼ିଓଟାକୁ ଆପଣ ଦେଖନ୍ତୁ, ଦେଖିକି ଆଉ ଥରେ ରିଭାଇଜ୍ କରନ୍ତୁ, ନିଜର ନୋଟ୍ ପ୍ରିପେୟାର କରନ୍ତୁ, ୟା ଫିର୍ ଆପଣ ଯେଉଁ 8, 9, 10th ପିଲାଙ୍କ ବହି ମାଗିକି ଆଣିଥିବେ, ସେଇଥିରେ ଆପଣ ମାର୍କିଂ କରିକି ତାକୁ ରିଭାଇଜ୍ କରନ୍ତୁ। ତାକୁ ଛାଡ଼ିକି ପ୍ରିଭିୟସ୍ ଇୟର୍ ଯାହା ବି କିଛି କୋଶ୍ଚିନ୍ ପଡ଼ିଥିଲା ଏମ୍ଆଇଏଲ୍ର, ତାକୁ ଥରେ ରିଭାଇଜ୍ କରନ୍ତୁ। ଥରେ ନୁହେଁ, ମିନିମମ୍ ଆପଣ ଟ୍ରାଏ କରନ୍ତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ 4ରୁ 5 ଥର ରିଭାଇଜ୍ କରିବାକୁ ସବୁ ଟପିକ୍ର, ଇଂଲିଶ ହଉ, ଜୋଗ୍ରାଫି ହଉ, ହିଷ୍ଟ୍ରି ହଉ, ପଲିଟି ହଉ କିମ୍ବା ଓଡ଼ିଆ ହଉ। ଓକେ, 4-5 ଥର ଯେମିତି ସବୁ ଇୟର୍ କୋଶ୍ଚିନ୍କୁ ଆପଣ କମ୍ପ୍ଲିଟ୍ କରିବେ। ତା ସହିତ ଯଦି ଆପଣ ଓଡ଼ିଆ ସାରସ୍ୱତର ଗୋଟେ ବୁକ୍ ଆସୁଛି, ଯେଉଁଥିରେ କି ଏ ଟୁ ଜେଡ଼୍ ସବୁ କିଛି ଦେଇଦେଇଛି ଗ୍ରାମାରର, ସେ ବହିକି ଯଦି ଆପଣ ଫଲୋ କରୁଛନ୍ତି ବି ଆପଣଙ୍କ ପାଇଁ ବେଷ୍ଟ ରହିବ। ନା କେବଳ ଏଇ ଯେଉଁ ସିଟି ବି ଏଡ଼୍ ପାଇଁ, ବଲ୍କି ଓଟିଇଟି ହଉ କିମ୍ବା ଆର୍ଆଇ, ଅମିନ, ଯାହା ବି କିଛି ଓଡ଼ିଶା ଲେବୁଲର ଜବ୍ ଆସୁଛି। ଓକେ, ତ ଓଡ଼ିଆରେ ଇଜିଲି ଆମର 6 ମାର୍କ ରହିଯିବ। ଦେନ୍ ଆସିବା ଇଂଲିଶ କଥା। ସେମ୍ ଗୋଟେ ପ୍ୟାସେଜ୍ 5 ମାର୍କର ଆସିବା, ଆମେ କରିପାରିବା। ଆଉ ବାକି ରହିଲା ଆମର ଆସିବ ଯେଉଁ ଗ୍ରାମାର ପାର୍ଟ। ଗ୍ରାମାର ପାର୍ଟଟା ବି ଆମର ଯେଉଁ ଚିନ୍ମୟ ପଣ୍ଡା ଅଛନ୍ତି ସାର୍ ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ସେ ବହୁତ ହି ଭଲସେ ପଢ଼ାଉଛନ୍ତି ଇଂଲିଶ ଗ୍ରାମାର। ତାଙ୍କ ଭିଡ଼ିଓ ଦେଖିକି ଆପଣ ନୋଟ୍ ବନାନ୍ତୁ। ଏଭ୍ରି ଡେ, ପ୍ରତିଦିନ ଆପଣ ଗୋଟେ ଟପିକ୍ ଚୁଜ୍ କରନ୍ତୁ ଆଉ ସେ ଟପିକ୍କୁ କମ୍ପ୍ଲିଟ୍ କରନ୍ତୁ ୱାନ୍ ଆୱାରରେ। ଆଉ ପ୍ୟାସେଜ୍ ପାଇଁ ଆପଣ ହାଫ୍ ଆନ୍ ଆୱାର ଦେଇକି ଡେଲି ଗୋଟେ ପ୍ୟାସେଜ୍ ସଲ୍ଭ କରନ୍ତୁ। ଏତିକି କଲେ ଆପଣଙ୍କର 15ରୁ ଇଜିଲି 10 ମାର୍କ ଆସିବ। I no, first ଆପଣଙ୍କର କିଛି ବୁଝା ପଡ଼ିବନି, 4 ଦିନ 5 ଦିନ ଆପଣଙ୍କୁ କଷ୍ଟ ଲାଗିବ, ବଟ୍ ଧୀରେ ଧୀରେ ଆପଣ ଆସିଯିବ, ଆପଣଙ୍କୁ ଏଭ୍ରିଥିଙ୍ଗ ଆସିଯିବ। ଆମକୁ କ'ଣ କରିବାର ଅଛି ନା, ଆମକୁ ସବୁ କିଛି ଘୋଷିବାର ନାହିଁ, ଟିକେ ବାସ୍ ବୁଝିବାର ଅଛି। ଯେଉଁ ଆମର ଏକ୍ଜାମ୍ ସେଣ୍ଟର ଅଛି ନା, ସେଥିରେ ଯେଉଁ ଅପସନ୍ ଦିଏ, ଚାରିଟା ଅପସନ୍, ଚାରିଟା ଅପସନ୍ରେ ଆମେ କୋଶ୍ଚିନ୍ ଦେଖିକି, ଅପସନ୍ ଦେଖିଲେ ହିଁ ଆମେ ଅଟୋମେଟିକଲି ଯଦି ଟିକେ ନଲେଜ୍ ଥିବ ଆମର, ଆମେ ଏଲିମିନେଟ୍ କରିକି ରାଇଟ୍ ଆନ୍ସର୍ ପାଖରେ ପହଞ୍ଚି ପାରିବା। ଦେନ୍ ଆସିଲା ଜୋଗ୍ରାଫି। ଜୋଗ୍ରାଫି 15 ମାର୍କର ମାନେ କୋଶ୍ଚିନ୍ ଆସୁଛି। ଆଉ ନା କେବଳ ଖାଲି ଜୋଗ୍ରାଫି ଆସୁଛି, ଏଥିରେ ଇକୋନୋମିକ୍ସ ତ ଦେଇନି, ବଟ୍ ଏଭ୍ରି ଇୟର୍ ଇକୋନୋମିକ୍ସ ବି 5 ମାର୍କର କୋଶ୍ଚିନ୍ ଆସୁଛି ହିଁ ଆସୁଛି। ସେଥିପାଇଁ ମୁଁ ମୋ ହ୍ୟାଣ୍ଡ ରିଟେନ୍ ନୋଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ହ୍ୟାଣ୍ଡ ରିଟେନ୍ ନୋଟ୍ ମୋର ନେଇଛନ୍ତି, ଜଷ୍ଟ ₹20ରେ ହୋଲ୍ ଟପିକ୍ ଜୋଗ୍ରାଫିର ଯାହା ବି ଆପଣଙ୍କର ମିଳିଯାଉଛି। ଆଣ୍ଡ ପଏଣ୍ଟ ଟୁ ପଏଣ୍ଟ ଏକ୍ଜାମ୍ରେ ଯାହା କୋଶ୍ଚିନ୍ ପଚାରିବ, ସବୁ ମୁଁ ସେଥିରେ ପକେଇ ଦେଇଛି, ମାନେ ସବୁ ମୁଁ ଲେଖିଛି, ଚାରିଟା ପାଞ୍ଚଟା ଜାଗାରୁ ଡାଟା କଲେକ୍ଟ କରିକି ଲେଖିଛି, ତାକି ଆପଣମାନଙ୍କର ଜୋଗ୍ରାଫିରେ ଗୋଟେ ବି ମାର୍କ ନ କମୁ। ଯଦି ସେ ନୋଟ୍ ଆପଣ ନେଇକିନା 4ରୁ 5 ଥର ରିଭିଜନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଆଉ ଜୋଗ୍ରାଫି ପାଇଁ କେଉଁଠିକି ଯିବାକୁ ପଡ଼ିବନି। ଦେନ୍ ଖାଲି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବେ। ଆଣ୍ଡ ଏବେ ମୁଁ ମୋ ଚ୍ୟାନେଲରେ ଜୋଗ୍ରାଫିର ସେ ଯେଉଁ ନୋଟ୍ରୁ ଜୋଗ୍ରାଫିର କ୍ଲାସେସ୍ ମଧ୍ୟ ଷ୍ଟାର୍ଟ କରିଛି। ଆପଣ ନୋଟ୍ ନେବେ, ଏକରେ ମୁଁ କ୍ଲାସେସ୍ ବି ଦେଖିଦେବେ, କ୍ଲାସେସ୍ ଦେଖିକି ସେପଟେ ନୋଟ୍ରୁ ରିଭାଇଜ୍ କରିବା, ବାସ୍ ଆପଣଙ୍କର ଜୋଗ୍ରାଫି ଇଜିଲି ହେଇଯିବ। ଆଣ୍ଡ ଜୋଗ୍ରାଫି କ୍ଲାସେସ୍ ସରିଲା ପରେ ମୁଁ ଆପଣଙ୍କର teaching aptitude, general awareness, history, polity, economics ସବୁର କ୍ଲାସ୍ ଧୀରେ ଧୀରେ ନେଇ ଆସିବି। ଓକେ, ଦେନ୍ ଆପଣ ହିଷ୍ଟ୍ରି, ପଲିଟି, ସେଥିରେ ବି ଯାହା ବି କିଛି ଟପିକ୍ ଅଛି, ଆପଣ ସବୁ ଟପିକ୍ ୱାଇଜ୍ ନୋଟ୍ ପ୍ରିପେୟାର କରନ୍ତୁ। ଯଦି ନୋଟ୍ ପ୍ରିପେୟାର କରିନାହାନ୍ତି, ମୋ ନୋଟ୍ ବି ଆପଣ ଚାହିଁଲେ ନେଇପାରିବେ। ସେଥିପାଇଁ ଡେସ୍କ୍ରିପସନ୍ରେ ଥିବା ହ୍ୱାଟ୍ସଅପ୍ ଲିଙ୍କରେ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ନୋଟ୍ ପ୍ରୋଭାଇଡ଼ କରିଦେବି। ତ ହିଷ୍ଟ୍ରି, ପଲିଟି, ଏଥିରେ ବି 15 ମାର୍କର କୋଶ୍ଚିନ୍, 20 ମାର୍କର କୋଶ୍ଚିନ୍ ଆସୁଛି। ହିଷ୍ଟ୍ରିରୁ 15, ପଲିଟିରୁ 5, ଯେଉଁଟାକି ଆମର ଇଜିଲି 15 ମାର୍କ ରହିଯିବ, ଯଦି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ ସବୁ ଟପିକ୍ର ନୋଟ୍ ବନେଇକି ତାକୁ 5-6 ଥର ରିଭିଜନ୍ କରିବା। ଆଉ ଆମେ ନୋଟ୍ ବନେଇଲା ବେଳେ ନା ଆମେ ମାର୍କ କରିବା ଉଚିତ କି ନୋଟ୍ ପୁରା ମାନେ ପଏଣ୍ଟ ଟୁ ପଏଣ୍ଟ ହେବା ଦରକାର। ଏମିତି ନୁହେଁ କି ବହୁତ ଲେନ୍ଦି ପୁରା ତା'ର, ମାନେ ସପୋଜ୍ ଆପଣ ଯେଉଁ ଖେଡ଼ା ଆନ୍ଦୋଳନ ବିଷୟରେ ଲେଖିଛନ୍ତି, ତ ଖେଡ଼ା ଆନ୍ଦୋଳନ କାହିଁକି ହେଲା, କେଉଁଠି ହେଲା, ବାସ୍ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେତିକି ଆପଣ ଲେଖିବେ। ତା ମାନେ ନୁହେଁ ଯେ ପୁରା ଡେସ୍କ୍ରାଇବ୍ କରିକି ପୁରା ଗୋଟେ ପ୍ୟାସେଜ୍ ଲେଖିଦେବେ, ସେମିତି ନୋଟ୍ ବନେଇବେନି। ଆଣ୍ଡ ଯଦି ଆପଣଙ୍କୁ ନୋଟ୍ ପୁରା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ଇମ୍ପୋର୍ଟାଣ୍ଟ ନୋଟ୍ ଦରକାର, ତାହେଲେ ଆପଣ ହ୍ୱାଟ୍ସଆପ୍ରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଦେଇଦେବି। ଓକେ, ଜୋଗ୍ରାଫି ବହୁତ ଇଜି ସବଜେକ୍ଟ, ଯଦି ଆପଣ ପଢ଼ିବେ। ବିଶ୍ୱାସ କରନ୍ତୁ, ମୁଁ ଯେଉଁ ନୋଟ୍ ବନେଇଛି ବା ଆପଣ ୟୁଟ୍ୟୁବରେ ବି ମୁଁ କ୍ଲାସେସ୍ ଦେଖିକି ନୋଟ୍ ବନେଇ ପାରିବେ, ସେଇଥିରୁ ଆପଣ ଯଦି ପଢ଼ୁଛନ୍ତି ନା, ତାହେଲେ ଆପଣ ନିଜେ ଫିଲ୍ କରିବେ। ଯେତେବେଳେ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବେ ୟା ମକ୍ ଟେଷ୍ଟ ଦେବେ, ଆପଣଙ୍କର ଇଜିଲି କେତେ ମାର୍କ ଗେନ୍ ହେଉଛି ଆପଣ ସେଇଠୁ ଫିଲ୍ କରିପାରିବେ। ଏମିତି କରିକି ହିଁ ଆପଣଙ୍କର 43 ପାଖାପାଖି ମାର୍କ ପଳେଇ ଆସୁଛି। ତ ଏଠି ଫାର୍ଷ୍ଟ ପାର୍ଟରେ ଆପଣଙ୍କର 20 ମାର୍କର ଆସିଗଲା, ସେକେଣ୍ଡ ପାର୍ଟରେ ଆପଣଙ୍କର 43 ବା 40 ପାଖାପାଖି ଧରନ୍ତୁ, ଟୋଟାଲ୍ 60 ପାଖାପାଖି ଧରନ୍ତୁ। ତ ଯଦି ଏଇ ଟାଇପ୍ର ପରିଶ୍ରମ କରିକି ଆପଣ ପଢ଼ନ୍ତି ନା ରେଗୁଲାର ବେସିସ୍ରେ 6 ଟୁ 7 ଆୱାର, ତାହେଲେ ଡେଫିନେଟଲି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ନିହାତି ଭାବେ ପାଇପାରିବେ। ପାରୁଥିବେ ଆମର ସିଲାବସ୍ କ'ଣ ଅଛି ଆଉ ସିଲାବସ୍ରେ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ ଆଉ ସେଇ ସବଜେକ୍ଟରୁ ଆମକୁ ସେତିକି ମାର୍କରୁ କେତେ ମାର୍କ ପାଖାପାଖି ଆଣିଲେ ଆମର ଏକ୍ଜାମ୍ ଇଜିଲି କ୍ରାକ୍ ହେଇଯିବ। ଓକେ, ମୁଁ ଏଇଟା ବିଏଡ଼୍ ଯେଉଁ ଆମର ଜେନେରାଲ କାଟାଗୋରୀ ପିଲାଙ୍କର କଟଅଫ୍ ମାନେ ମେନ୍ ଟାର୍ଗେଟ୍ ରଖିକି ଚାଲିଥିଲି କି ସେମାନେ 60 ରଖିଲେ ଆପ୍ରୋକ୍ସିମେଟଲି ସିଏ ପାଇଯିବେ ଗୋଟେ ସିଟ୍। ତାପରେ ଆପଣ SEBC ବି ଅଛନ୍ତି, SC ST ବି ଅଛନ୍ତି, ତାପରେ ବିଭିନ୍ନ ଯେଉଁ କୋଟାର ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି, ସେମାନେ ବି ଆହୁରି ଟିକେ ଟିକେ କମି କମି ଆସିବ ସେମାନଙ୍କ ନମ୍ବର। ତ ଆପଣ ୱରିଡ୍ ହୁଅନ୍ତୁନି ଆଣ୍ଡ ମନ ଦେଇକି ପଢ଼ନ୍ତୁ। ୟେସ୍, ପରିଶ୍ରମ ତ କରିବାକୁ ପଡ଼ିବ, ବହୁତ ହି ଜ୍ୟାଦା ତଗଡ଼ା ପରିଶ୍ରମ ଆମକୁ କରିବାକୁ ପଡ଼ିବ, because କମ୍ପିଟିସନର ଲେବୁଲ୍ ବହୁତ ଭଲ ଅଛି, ମାନେ ବହୁତ ତଗଡ଼ା ଅଛି। ବହୁତ ସାରା ପିଲା ଏ ବର୍ଷ ଏକ୍ଜାମ୍ ଦେବେ ଆଣ୍ଡ ବହୁତ ହି ମେହନତ କରୁଛନ୍ତି ସେମାନେ। ତାଙ୍କ ଭିତରେ ବି ଆମକୁ କମ୍ପିଟିସନ୍ କରିବାର ଅଛି। ଯେଉଁମାନେ 3-4 ମାସ ହେଲା ପ୍ରିପାରେସନ୍ କରି ଆସୁଛନ୍ତି, ସେମାନଙ୍କର ତ ଆଚ୍ଛା ଖାସା ପ୍ରାକ୍ଟିସ୍ ହେଇଯାଇଥିବ। ବଟ୍ ଯେଉଁମାନେ ୱାନ୍ ମନ୍ଥ ହେବ ବା 15 ଡେଜ୍ ହେବ ପରିଶ୍ରମ କରୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବି, ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ କରନ୍ତୁ। ସିଲାବସ୍ କମ୍ପ୍ଲିଟ୍ କରନ୍ତୁ, ନିଜର ନୋଟ୍ ବନାନ୍ତୁ, ନିଜର ନୋଟ୍କୁ ବାର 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 ରିଭାଇଜ୍ କରନ୍ତୁ। ସପୋଜ୍ ଆପଣଙ୍କ ଧୀରେ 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 କରିକି ଆପଣଙ୍କର ଗୋଟେ ଗୋଟେ ନୋଟ୍ କମ୍ପ୍ଲିଟ୍ କଲେ ଆଉ ସେଇ ନୋଟ୍ କମ୍ପ୍ଲିଟ୍ କରିକି ବାସ୍ ଆପଣ ତାକୁ କଭର୍ କରିକି ରଖିଦିଅନ୍ତୁନି। ଆପଣ ତାକୁ ଡେଲି ଡେଲି ବେସିସ୍ରେ, ସପୋଜ୍ ଆଜି ହିଷ୍ଟ୍ରିର ଆପଣ ନୋଟ୍ ବନାଉଛନ୍ତି ୟୁଟ୍ୟୁବରୁ ଦେଖିକି ୟା ଫିର୍ କୌଣସି ଟିଚରଙ୍କୁ ଫଲୋ କରିକି ଆପଣ ନୋଟ୍ ପ୍ରିପେୟାର କଲେ। ନୋଟ୍ ପ୍ରିପେୟାର କରିସାରିଲା ପରେ ଶୋଇଲା ପୂର୍ବରୁ ଫାର୍ଷ୍ଟ ଟାଇମ୍ ତ ସେତିକି ବେଳେ ନୋଟ୍ ଯେତେବେଳେ ଆପଣଙ୍କର ପ୍ରିପାରେସନ୍ ସରିଯିବ ଗୋଟେ ଟପିକ୍ର, ଆପଣ ତାକୁ ରିଭାଇଜ୍ କରିଦେବେ ସେଇଠି ସାଙ୍ଗେ ସାଙ୍ଗେ। ତାପରେ ପୁଣି ଶୋଇଲା ପୂର୍ବରୁ ଥରେ ଦେଖିଦେଇକି ଆଖି ବୁଲେଇ ଦେଇକି ଶୋଇବେ। ଓକେ, ଏମିତି କରିବେ। ତାପରେ ଧୀରେ ଧୀରେ ନୋଟ୍ ଯେତେବେଳେ ସବୁ କମ୍ପ୍ଲିଟ୍ ହେଇଯିବ, ଆପଣ ମଲ୍ଟିପଲ୍ ଟାଇମ୍ ବାସ୍ ଆଜି ଏଟା, କାଲି ସେଟା, କାଲି ସେଟା, ଏମିତି କରିକି ଆପଣ ରିଭାଇଜ୍ କରିବେ। ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବେ। ଆଣ୍ଡ ଯଦି ଆପଣଙ୍କୁ ନୋଟ୍ ବନେଇବାରେ କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ ନୋଟ୍ ପ୍ରିପେୟାର କରିକି ଆସୁଛି। 4 ମନ୍ଥ ହେବ, 6 ଆୱାର ଲେଖାଏଁ ପରିଶ୍ରମ କରିକି ବହୁତ ସାରା ମାନେ ସୋର୍ସରୁ, ନା କେବଳ ଗୋଟେ ପର୍ଟିକୁଲାର ୟୁଟ୍ୟୁବରୁ କି କେଉଁ ସାର୍ଙ୍କୁ ଫଲୋ କରିକି ନୋ, ବହୁତ ପ୍ରକାର ବହି, ସିଟି ବୁକ୍, ବିଏଡ଼୍ ବୁକ୍, ତା ସହିତ ୟୁଟ୍ୟୁବ୍, ତା ସହିତ ଗୁଗଲ୍, ସବୁ ପ୍ରକାର ମାନେ ସୋର୍ସ ଫଲୋ କରିକି ମୁଁ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ନୋଟ୍ ବନେଇଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିକି ଆଖି ଆଗରେ ରଖିକି ଆପଣଙ୍କ ପାଇଁ ନୋଟ୍ ବନେଇଛି, ଯେଉଁଟାକି ବହୁତ ହି ଜ୍ୟାଦା ହେଲ୍ପଫୁଲ୍ ରହିବ। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଲିଙ୍କ୍ ଅଛି, ଆପଣ ସେଇଠି ମୋତେ କମେଣ୍ଟ କରିଦେବେ, ତ ମୁଁ ଆପଣଙ୍କୁ ନୋଟ୍ ପ୍ରୋଭାଇଡ଼ କରିଦେବି। I Hope ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଣ୍ଡ ଲାଇକ୍ ମଧ୍ୟ କରିଦେବେ। ନମସ୍କାର।